ସାର୍।
ଆକ୍ଚୁଆଲି ଆଜି ଆମେ ଜୟପୁର ଟାଉନରେ ଆମେ ପେଟ୍ରୋଲିଂ କରୁଥିବା ବେଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଇ ସନ୍ତୋଷ କୁମାର ନାମକ ବ୍ୟକ୍ତି ଜୟପୁର ଟାଉନରେ ସେ ଡୁପ୍ଲିକେଟ୍ ମଦ ପ୍ରସ୍ତୁତ ଘରେ କରିକି ସେ ବିଭିନ୍ନ ଅଞ୍ଚଳକୁ ସପ୍ଲାଏ କରୁଛି। ତେଣୁ ଏଇ ଖବର ମୁତାବକ ଆମେ ଗୋଟେ ଟିମ୍ କଲୁ। ଟିମ୍ କରି ଆମେ ଗଲୁ। ସେ ସ୍ଥାନକୁ ଯିବାରୁ ବ୍ୟକ୍ତି ଜଣକ ଗୋଟେ ଜରି ବସ୍ତାରେ କିଛି କର୍କ ଆଉ ଇଏଲ୍, ଯେଉଁଟାକି ଡୁପ୍ଲିକେଟ୍ କର୍କ ଇଏଲ୍ ଯେଉଁଟା ୟୁଜ୍ କରାହେଉଛି ବୋତଲରେ, ବିଦେଶୀ ମଦ ବୋତଲରେ, ସେଇଟା ୟୁଜ୍ କରିକି ସେ ବାହାରି ପଳେଇ ଯାଉଥିବା ସମୟ ତାଙ୍କୁ ଡିଟେନ୍ କଲୁ। ଡିଟେନ୍ କରିକି ଆମେ ଘର ତଲାସି ନେଲୁ, ତାଙ୍କର ତଲାସି ନେଲୁ। ନେବାରୁ ଆମେ ବିପୁଳ ପରିମାଣରେ ବିଭିନ୍ନ ବ୍ରାଣ୍ଡର ଅଫିସର ଚଏସ୍, ରୟାଲ ଷ୍ଟାଗ, B7, McDowell number ୱାନ୍ର ମଦ ମଧ୍ୟ ଆମେ ଜବତ କରିଛୁ। ତା ସହିତ ଆମେ ଡୁପ୍ଲିକେଟ୍ 1026ଟି ଆମେ ଡୁପ୍ଲିକେଟ୍ କର୍କ ଇଏଲ୍, ଯେଉଁଟା ଏକ୍ସାଇଜ୍ ଆଡ଼େସିଭ୍ ଲେବଲ୍ ଯେଉଁଟା, ଆଉ 850ଟି ଡୁପ୍ଲିକେଟ୍ କର୍କ, ହାଫ୍ ML ନାଇଁ, 500 mLର କାରାମେଲ୍, ତା ସହିତ 1 ଲିଟର ବ୍ଲେଣ୍ଡେଡ଼ ସ୍ପିରିଟ୍ ସହିତ ବିଭିନ୍ନ ପ୍ରକାର ମାନେ ସରଞ୍ଜାମ ଆମେ ଜବତ କରିଛୁ, ଯେଉଁଟାକି ସେ ୟୁଜ୍ କରିକି ଡୁପ୍ଲିକେଟ୍ ମଦ ପ୍ରସ୍ତୁତ କରିକି ସେ ବିଭିନ୍ନ ଅଞ୍ଚଳକୁ, ବୈପାରିଗୁଡ଼ା, ଆମ ଜୟପୁରର ବିଭିନ୍ନ ପ୍ରାନ୍ତର ଅଞ୍ଚଳରେ ସେ ମାନେ ସପ୍ଲାଏ କରୁଥିଲା। ମାନେ ସିଏ ତ କହୁଛି ମୁଁ ନିଜେ କରୁଛି ସବୁ। ଆଉ କର୍କ ଇଏଲ୍ଟା ତାଙ୍କୁ କିଏ ଜଣେ ବାହାରୁ ଲୋକ ଆସିକି ଦେଉଥିଲା, ଯେଉଁଟାକି ସେ ପ୍ରକାଶ କରିଛନ୍ତି। ଆମେ ସେଇଟା ଇନଭେଷ୍ଟିଗେସନରେ ରଖିଛୁ, ତାଙ୍କୁ ଆମେ ଆରେଷ୍ଟ କରିବାକୁ ଚେଷ୍ଟା କରିବୁ। ହଁ, ଏଇ ଯେଉଁ ଡୁପ୍ଲିକେଟ୍ ଯେଉଁଟାକି ଏଇଟା ଜୀବନ ପ୍ରତି ବିପଦ ଅଛି। ତେଣୁ ଆମେ ୟା ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଯିଏ ବି କିଏ ହେଉନା କାହିଁକି, ଏ ଡୁପ୍ଲିକେଟ୍ ଯଦି ବିଦେଶୀ ମଦ ପ୍ରସ୍ତୁତ କଲା କି ଦେଶୀ ମଦ ପ୍ରସ୍ତୁତ କଲା,
ଯୋଉଠି ହଉଛି
ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କ ପ୍ରତି ମଧ୍ୟ ଆମେ ଆକ୍ସନ୍ ନେବୁ। ଯେଉଁଟା ଆମେ ଖବର ଆସୁଛି, ଆମେ ନିଶ୍ଚୟ ଆକ୍ସନ୍ ନେଉଛୁ। ସୂଚନା ଯେତିକି ଆସୁଛି, ଆମେ ତାପରେ ମାନେ ପୁରା ଆକ୍ସନ୍ ନେଉଛୁ। ପ୍ରତି ମାସରେ ପ୍ରାୟ ଆମର ଏକ୍ସାଇଜ୍ ଷ୍ଟେସନରେ ପ୍ରାୟ 25 ଗୋଟି କେସ୍ ରୁଜୁ ହେଉଛି। ମୁଁ ବି 6ରୁ 7 ଗୋଟି କେସ୍ ରୁଜୁ କରୁଛି। ତେଣୁ ଆମକୁ ଯେଉଁ ଖବର ଆସୁଛି, ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଏଥିରେ ଆମେ ଅବହେଳା କରୁନୁ, ଏଗନେଷ୍ଟ ନେଉଛୁ। ଜୟପୁର ଟାଉନରେ ଆମର ବହୁତ କେସ୍ ହେଉଛି। ଏମିତି ନାହିଁ, ପ୍ରତିଦିନ ଆମ ଗାଡ଼ି ବୁଲୁଛି, ଆମେ ବି କେସ୍, କାରଣ ଏମାନେ 2 ଲିଟର 5 ଲିଟର ବିକୁଥିବା ବ୍ୟକ୍ତିଙ୍କୁ ଆମେ କେସ୍ କରୁଛୁ ପ୍ରତିଦିନ। ଆପଣ ଆମର ରେଜିଷ୍ଟର ଦେଖିବେ, ଆମେ ପ୍ରତିଦିନ ଆମର କେସ୍ ହେଉଛି। ଆପଣ ପ୍ରାୟ ମାସକୁ ଆମର 30ରୁ 40 ଗୋଟି କେସ୍ ରୁଜୁ କରାହେଉଛି। ତା ବାଦ ଯେଉଁଟାକି ଆମର ବଡ଼ ଧରଣର ଆଜି ଗୋଟେ ହେଲା, ଯେଉଁଟାକି ଆଖି ଦୃଶିଆ କାମଟା ହେଲା, ସେଥିପାଇଁ ଆପଣମାନଙ୍କୁ ଆମେ ଜଣେଇଲୁ। ଏଇଟା ଜାରି ରହିବ, ଆମର ଆକ୍ସନଟା ଜାରି ରହିବ, ରେଡ୍ ବି ଜାରି ରହିବ। 3 ମାସ ହେଲା କରୁଛି ବୋଲି କହୁଛି, ମାତ୍ର ତାର କାର୍ଯ୍ୟକଳାପରୁ ଜଣାପଡ଼ୁଛି ସେ ଜଣେ ହେବିଚୁଆଲ ଅଫେଣ୍ଡର। ସେ ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା କରି ଆସୁଥିଲା। ତ ଇଏ କଲା ପରେ, ମାନେ ପ୍ରସ୍ତୁତ କଲା ପରେ ସିଏ ବିଭିନ୍ନ ପ୍ରାନ୍ତରେ, ଜୟପୁର ଆଉ ବୈପାରିଗୁଡ଼ାର ଅଞ୍ଚଳରେ ସେ
ମଦ ଦୋକାନରେ ବିକୁଛନ୍ତି?
ଡୋର ସର୍ଭିସ, ମାନେ ଯେମିତି କୁଚିଆମାନଙ୍କୁ ଦିଆଯାଏ, ସେମିତି ସେ ଦେଉଛି। ସେ ତ ଦୁଇ ତିନି ଜଣଙ୍କୁ ଦେଇ ଦେଉଛି ବୋଲି କହୁଛନ୍ତି। ଆମେ ସେ ତାଙ୍କ ନାଁ ଗାଁ ବି କହୁନି। ସେମାନେ କହୁଛି, ସେ କହୁଛି ମୋ ଠାରୁ ଆସିକି ନେଇଯାଉଛନ୍ତି। ଆମେ ତାକୁ ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି। ଆମେ ଯଦି ତାଙ୍କର ପୁରା ଖବର ମିଳିଲା, ଆମେ ତାଙ୍କୁ ଆରେଷ୍ଟ କରିବୁ।